ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365ର ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସୁନ୍ ଯିବା। ଆଜି ଆମେ ଆଲୋଚନା କରିବା ସଂସ୍କୃତିର ପରିଚୟ। ଆପଣ ଭାବିବେ ସଂସ୍କୃତିର ପୁଣି ପରିଚୟ କ'ଣ? ସଂସ୍କୃତି କ'ଣ ଗୋଟାଏ ମଣିଷ, ଗୋଟା ଲୋକ, କେଉଁ ଭଦ୍ରଲୋକ ନା କ'ଣ? ନା ନାଇଁ, ସଂସ୍କୃତି କହିଲେ ଆମ ଜାତିର ପରିଚୟ। ଆମ ଜାତି ଓଡ଼ିଆ ଜାତି, ଓଡ଼ିଆ ଜାତିର ସାହିତ୍ୟ କ'ଣ, ତାର କଳା କ'ଣ, ତାର ଭାସ୍କର୍ଯ୍ୟ କ'ଣ, ତାର ପରମ୍ପରା କ'ଣ, ଏଗୁଡ଼ାକୁ ନେଇକରି ଯେତେବେଳେ କେଉଁ ଜାଗାରେ ଆମର କୁହାଯାଏ, ଆମେ ଜାଣିବେ ଏ ଓଡ଼ିଆ। ଓଡ଼ିଶୀ ନାଚୁଛନ୍ତି ମାନେ ଏ ଓଡ଼ିଶାରୁ ଆସିଛନ୍ତି, ଓଡ଼ିଶୀ ସଙ୍ଗୀତ ଗାଉଛନ୍ତି ମାନେ ଏ ଓଡ଼ିଶାରୁ ଆସିଛନ୍ତି। ଯେତେ ଆପଣ ଲୋକନାଚ ଅଛି, ଲୋକକଳା ଅଛି, ସେଗୁଡ଼ାକୁ ନେଇକରି ଓଡ଼ିଶା ପରିଚିତ। ତେଣୁ ଆମେ ଯେଉଁ ସଂସ୍କୃତିର ପରିଚୟ କଥା ଆମେ କହୁଛେ, ସଂସ୍କୃତି ସହିତ ଆମର ନାଟକ, ଆମର ଚଳଚ୍ଚିତ୍ର, ଆମର ସଙ୍ଗୀତ, ଏଗୁଡ଼ାକ ସବୁ, ଆମର ଚିତ୍ରକଳା, ଆମର ସମ୍ବଲପୁରୀ ଶାଢ଼ୀ ପାଇଁ ପ୍ରସିଦ୍ଧ ଓଡ଼ିଶା। ତେଣୁ ଠିକ୍ ସେମିତି ସଂସ୍କୃତିକି ଯେ ପରିଚିତ କରୁଛନ୍ତି ବାହାର ଜଗତ ସହିତ, ଏମିତିକି ଆମ ଓଡ଼ିଶାର ଲୋକମାନଙ୍କ ସହିତ, ସେମାନେ ହେଉଛନ୍ତି କଳାକାର, ସେମାନେ ହେଉଛନ୍ତି ସାହିତ୍ୟିକ, ସେମାନେ ହେଉଛନ୍ତି ଗୀତିକାର, ସେମାନେ ହେଉଛନ୍ତି ଶିଳ୍ପୀ। କିନ୍ତୁ ଯିଏ ଏତେ କାମ କରୁଛି ଆମେ ତାକୁ ଭୁଲି ଯାଉଛୁ, ସେଇଟା ହେଉଛି ଦୁଃଖର ବିଷୟ। ଆପଣ ଦେଖନ୍ତୁ, ଆପଣ ଆଜି ପଚାରନ୍ତୁ କୃଷ୍ଣ ପାଣ୍ଡେ କିଏ, ଆପଣ ଆଜି ପଚାରନ୍ତୁ ଦୀନବନ୍ଧୁ ଦାସ ଟିମା କିଏ, ଆପଣ ଆଜି ପଚାରନ୍ତୁ ବାବି କିଏ, ସେ ବୁଝିବେ ଲୋକ, ଚିହ୍ନି ପାରିବେନି। ଆଜି ସେଇଥିପାଇଁ ମୁଁ ଏମିତି ଏକ ଚରିତ୍ର, ଏମିତି ଦୁଇ ଜଣ ଗୋଟେ ଦମ୍ପତିଙ୍କୁ ମୁଁ ପରିଚୟ କରିବାକୁ ଯାଉଛି। ମୁଁ ପରିଚୟ କରିବାକୁ ଚାହୁଁନି, ତାଙ୍କର ପରିଚୟ ଅଛି, କିନ୍ତୁ ପରିଚୟ ବିଲୁପ୍ତ ହେବାକୁ ଯାଉଛି। ସେ ପରିଚୟଟାକୁ ପୁଣି ପୁନରାବର୍ତ୍ତନ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି ସେ ସମ୍ବନ୍ଧରେ ମୁଁ କହିବାକୁ ଯାଉଛି। ଦେଖନ୍ତୁ, ମୁଁ ଏବେ କହୁଥିଲି ନା, ରେଡ଼ିଓରେ ଯେତେବେଳେ ଦୂରଦର୍ଶନ ନଥିଲା ସେତେବେଳେ ରେଡ଼ିଓ ପ୍ରସିଦ୍ଧ ଥିଲା, ସମସ୍ତେ ବସି ରେଡ଼ିଓ ଶୁଣୁଥିଲେ। କାହିଁ ଆଜି ଯଦି ପଚାରିବେ ଯତୀନ ଦାସ କିଏ, ଲୋକେ କହିବେ। ସେତେବେଳେ ସମ୍ବାଦ ଶୁଣିବା ପାଇଁ ଯତୀନ ଦାସ କଣ୍ଠ ଶୁଣିଲେ ଯେମିତି ଗୋଟେ ଶିହରଣ ସୃଷ୍ଟି ହେଉଥିଲା। ବିଜୟ କେତନ ମଙ୍ଗରାଜଙ୍କର ଆଜିର ପ୍ରସଙ୍ଗ, ବ୍ରଜମୋହନ ମହାନ୍ତିଙ୍କର ଆମରି କଥା, କୃଷି ସଂସାର, ପଲ୍ଲୀଶ୍ରୋତା ମଣ୍ଡଳୀ, ଏସବୁ ଯାହା ହେଉଥିଲା, ଗିରୀଶ ନାୟକଙ୍କର କଥା, ସୁରେନ ମହାନ୍ତିଙ୍କ କଥା, ନୟନ କିଶୋର ମହାନ୍ତିଙ୍କ କଥା, ଏମାନଙ୍କୁ ଆସ୍ତେ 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 ଲୋକେ ଭୁଲିଗଲେଣି। ସେ କିଏ ସେ ବର୍ତ୍ତମାନ ପଚାରିବେ ଯଦି ଏ ପିଢ଼ିକି, ସେ କହିବେ ସେ କିଏ ସେ। ସେମିତି ବର୍ତ୍ତମାନ ଯଦି ଆପଣ ପଚାରିବେ ଗୌର ଘୋଷ କିଏ ସେ, ଚପଳା କିଏ ସେ, ବା ପାର୍ବତୀ ଘୋଷ କିଏ ସେ, ବା ଚନ୍ଦନା ଘୋଷ କିଏ ସେ, ଲୋକେ କହିବେ ସେ କିଏ ସେ। ସିଏ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ମୂଳ ଲୋକ କହିଲେ ଚଳିବ।
ଜାଗେ ଜୀବନରେ ସବୁଜ ସପନ, ସବୁଜ ସପନରେ ସୁନେଲି ସପନ।
ଓଡ଼ିଆ ଚଳଚ୍ଚିତ୍ରର ମୂଳ ଲୋକ କହିଲେ ଏଇଥିପାଇଁ କହୁଛି, 1950 ମସିହାରୁ 1960 ମସିହା ଭିତରେ ଯଦି ଚଳଚ୍ଚିତ୍ରର ନାୟକ ହିରୋ ବୋଲି କାହାକୁ କୁହାଯାଉଥିଲା, ସିଏ ଥିଲେ ଗୌର ଘୋଷ।
ବାରିଦରେ ଜାନା ତୁ ନ ଯାରେ ତା ପାଶେ ଜାନା।
ଗୌର ଘୋଷ ଏବଂ ପାର୍ବତୀ ଘୋଷ। ପାର୍ବତୀ ଘୋଷଙ୍କୁ ଯେତେବେଳେ 8-9 ବର୍ଷ ଥିଲା, ସେ ସେତେବେଳେ ଆରମ୍ଭ କରିଥିଲେ ତାଙ୍କର ଚଳଚ୍ଚିତ୍ରରେ ଅଭିନୟ। ଓଡ଼ିଆ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥରେ 1949 ମସିହା, ତାଙ୍କୁ 8 ବର୍ଷ, ସେ ଗୋଟେ ପୁଅ ରୋଲ୍ କରୁଥିଲେ। ପୁଣି ଯେତେବେଳେ ସୁଟିଂ ଚାଲିଥିଲା କଲିକତାରେ ରାଧା ଷ୍ଟୁଡ଼ିଓରେ, ଯେତେବେଳେ ସେ ପାର୍ବତୀ ଘୋଷ ପଳେଇ ଆସିଲେ ବାହାରକୁ, ସେତେବେଳକାର ଯେ ପ୍ରସିଦ୍ଧ ଅଭିନେତା ଜହର ଗାଙ୍ଗୁଲି କଲିକତାର, ସେ ପଚାରିଲେ ଏ ପୁଅଟା କିଏ ସେ? ତାଙ୍କୁ ଗୋପାଳ ଛୋଟରାୟ, ନାଟ୍ୟକାର ଗୋପାଳ ଛୋଟରାୟ କହିଲେ ସେ ପୁଅଟା ନୁହଁ, ସେ ଝିଅଟାଏ। ନା ରେ, କାରଣ ସେ ପୁଅ ରୋଲ୍ କରୁଥିଲେ। ଏବଂ ସେ ତାଙ୍କ ଆଖିଟାକୁ ଦେଖିକିରି କହିଲେ ଏ ପିଲାଟାର ଆଖି ତ କଥା କୁହା ଆଖି, ଇଏ କୁଆଡ଼େ କୁଆଡ଼େ ଉଠିଯିବ। ସତରେ କୁଆଡ଼େ କୁଆଡ଼େ ଉଠିଗଲେ।
ଗଙ୍ଗା ଯେ ଦିଶେ ବହେ, ଯମୁନା ଯେ ଦିଶେ ବହେ, ସେଇ ମା କୋଳେ, ସେଇ ମା କୋଳେ ଜନମ ଆମରି, ଏ କି ଗୌରବ ନୁହେଁ।
କିନ୍ତୁ ଆମେ କୁଆଡ଼େ କୁଆଡ଼େ ତାଙ୍କୁ ଭୁଲି ଯାଇଛୁ। ସେଇ ଗୌର ଘୋଷ 1949 ମସିହାରେ ସେ ଆରମ୍ଭ କରିଥିଲେ, ଦୁଇ ଜଣ ଯାକ ଆରମ୍ଭ କରିଥିଲେ ଶ୍ରୀ ଜଗନ୍ନାଥରୁ ନିଜର ଚଳଚ୍ଚିତ୍ର ଅଭିନୟ। କିନ୍ତୁ ତା ପୂର୍ବରୁ ଗୌର ଘୋଷଙ୍କ କଥା ମୁଁ ଏଇଠି କହି ରଖେ। ଗୌର ଘୋଷ ହେଉଛନ୍ତି ଆଙ୍କର ହାତ ଗଢ଼ା ମଣିଷ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର। ତାଙ୍କର ଓଡ଼ିଶା ଥିଏଟର୍ସରେ ସେ ଅଭିନୟ କରୁଥିଲେ, ଅଭିନୟ ଶିଖିଥିଲେ। ଦୁଇ ଜଣ ପ୍ରସିଦ୍ଧ ଲୋକ, ଜଣେ ଓଡ଼ିଆ ଲୋକ, ଜଣେ ହିନ୍ଦୀ ଲୋକ। ଜଣେ ହେଉଛନ୍ତି କାଳୀଚରଣ ପଟ୍ଟନାୟକ, ତାଙ୍କର ଓଡ଼ିଶା ଥିଏଟର୍ସ, ଆଉ ଜଣେ ହେଉଛନ୍ତି ପୃଥ୍ୱୀରାଜ କାପୁର। ପୃଥ୍ୱୀରାଜ କାପୁରଙ୍କର ପୃଥ୍ୱୀ ଥିଏଟର୍ସ, ସେଥିରେ ତାଲିମ ନେଇଥିଲେ ଗୌର ଘୋଷ। କମ୍ ବଡ଼ କଥା, କମ୍ ବଡ଼ କଥା। ଆଉ ସେଇଠୁ ସେ ଉଠିଲେ। ତା ବ୍ୟତୀତ ସେ ତାଙ୍କ ପ୍ରଥମ ଯେତେବେଳେ ଆରମ୍ଭ କରିଥିଲେ, ଯେତେବେଳେ କଲେଜରେ ପଢ଼ୁଥିଲେ, ସେ ଆରମ୍ଭ କରିଥିଲେ ମନୋରଞ୍ଜନ ଦାସଙ୍କର ଅଗଷ୍ଟ 9 ନାଟକରେ ସେ ଅଭିନୟ କରୁଥିଲେ ଶହୀଦ ଲକ୍ଷ୍ମଣ ନାୟକ ଭୂମିକାରେ। ତାଙ୍କର ଯେଉଁ ଅଭିନୟ ଦେଖି ସେତେବେଳେ ଯେଉଁମାନଙ୍କ ନାଁ ଆମେ ଶୁଣିଲେ ଆମ ଭିତରେ ହୃଦକମ୍ପ ହେଉଛି, ଆମ ଭିତରେ ଉଲ୍ଲାସ ଉଦ୍ଦୀପନା ଆସୁଛି, ଯେଉଁମାନଙ୍କୁ ଦେଖିଲେ ଆମର ହାତ ଆପେ ଆପେ ପଳେଇ ଯାଉଛି, ରାମ ମନୋହର ଲୋହିଆ, ଜୟପ୍ରକାଶ ନାରାୟଣ, ଅରୁଣା ଆସଫ ଅଲି, ନବକୃଷ୍ଣ ଚୌଧୁରୀ, ଏଇମାନେ ଦେଖୁଥିଲେ ସେତେବେଳେ, ସେ ନାଟକ ଦେଖୁଥିଲେ ଏବଂ ଭୁରି ଭୁରି ପ୍ରଶଂସା କରୁଥିଲେ। ଆରେ ହେ, ଏ ଲୋକଟା କିଏ ସେ, ପିଲାଟା କିଏ ସେ, ଏ ଟୋକାଟା କିଏ ସେ, କି ବଢ଼ିଆ କରୁଛି, କି ବଢ଼ିଆ ଅଭିନୟ। ସେଇ ବଢ଼ିଆ ଅଭିନୟକୁ ନେଇକି ସେ ଉଠିଗଲେ। ସେ 1951 ମସିହାରେ ଗୋଟେ ହିନ୍ଦୀ ଚଳଚ୍ଚିତ୍ରରେ ଓଡ଼ିଆ ଲୋକଟେ କରିବ, ରୋଲ୍ କରିବ, ଏ କଥା କିଏ ଭାବିଥିଲା? କିଏ ଚିନ୍ତା ବି କରିବେ ଆଜିକାଲି? କାହିଁ ସେ ତ କାହାକୁ ଯାଇକରି କହିନଥିଲେ। ତାଙ୍କର ଅଭିନୟ କଳା, ତାଙ୍କର ଅଭିନୟ ଚାତୁରୀ, ତାଙ୍କର ଯେଉଁ ପାରିବା ପଣିବାକୁ ଦେଖି ତାଙ୍କୁ ନିଆଯାଇଥିଲା। ସେ ଆରମ୍ଭ କଲେ ଭାଇ ଭାଇ ଚଳଚ୍ଚିତ୍ର। ଦେଖନ୍ତୁ, ସେ ଯାହା ଚଳଚ୍ଚିତ୍ର କରିଛନ୍ତି ଗୌର ଘୋଷ, ଏବଂ ସେ ତାଙ୍କ ସହିତ ଯୋଡ଼ି ହେଇଗଲେ ଏମିତି ଯୋଗ ଯେ ଗୋଟାଏ ଯାହା କୁହନ୍ତି ଗୌର ଘୋଷ ଆଉ ପାର୍ବତୀ ଘୋଷ ଦୁଇ ଜଣ ଯାକ ଯେତେବେଳେ ଗୋଟାଏ ବିବାହ ବନ୍ଧନରେ ବାନ୍ଧି ହେଇଗଲେ, ବିବାହ ବନ୍ଧନରେ ବାନ୍ଧି ହେଇଗଲେନି, ଆମର କଳା ସାହିତ୍ୟକୁ ମଧ୍ୟ ବାନ୍ଧି ରଖିବା ପାଇଁ ଚେଷ୍ଟା କଲେ ସେମାନେ, ସେ ଦୁଇ ଜଣ। ଏବଂ ସେ ଯେଉଁ ଚଳଚ୍ଚିତ୍ର କରିଛନ୍ତି, ସେ ଚଳଚ୍ଚିତ୍ର ଭିତରେ ଗୋଟାଏ ବଡ଼ କଥା ହେଉଛି ଗୋଟେ ଭଲ ବାର୍ତ୍ତା ଅଛି। ସେ କରିଛନ୍ତି ଭାଇ ଭାଇ, ସେଟା ହେଉଛି ଅସ୍ପୃଶ୍ୟତା ନିବାରଣ ଉପରେ। ସେ କରିଛନ୍ତି ସଂସାର, ଅଛି ଜନ୍ମ ନିୟନ୍ତ୍ରଣ ଉପରେ। ସେ କରିଛନ୍ତି ଲକ୍ଷ୍ମୀ, ନାରୀ ନିର୍ଯାତନା ଉପରେ ଅଛି। ସିଏ ଏଇ ଯେଉଁ କରିଛନ୍ତି, ଏଥିରେ କରିବାର ଉଦ୍ଦେଶ୍ୟ ଥିଲା କ'ଣ? ସମାଜକୁ ସଜାଡ଼ିବା। ଆଜି ସମାଜକୁ ସଜାଡ଼ିବା ପାଇଁ କିଏ ଚେଷ୍ଟା କରୁଛି? କୌଣସି ଚଳଚ୍ଚିତ୍ର ଚେଷ୍ଟା କରୁଛି, ସାହିତ୍ୟ ଚେଷ୍ଟା କରୁଛି? ଆପଣ ଯଦି ବର୍ତ୍ତମାନ କିଛି ଲଙ୍ଗଳା ଚିତ୍ର ଦେଖେଇବେ, କିଛି ବାଡ଼ିଆ ପିଟା ଦେଖିବେ, କି ଧୁମଧଡ଼ାକ ଦେଖେଇବେ, ତେବେ ଲୋକ ଦେଖିବେ, ପ୍ରଶଂସା କରିବେ, ମାଡ଼ିଯିବେ କୁଆଡ଼େ କ'ଣ। କିନ୍ତୁ ସେତେବେଳେ ସିଏ ଓଡ଼ିଶାର ରୁଚି ସୃଷ୍ଟି କରିଥିଲେ, ଲୋକଙ୍କ ଭିତରେ ସାଧାରଣ ରୁଚି ସୃଷ୍ଟି କରିଥିଲେ, ଭଲ କଥା ଶିଖିବାକୁ ଦେଇଥିଲେ। ତେଣୁ ତାଙ୍କ ଏବଂ ସିଏ ଯାହା କରିଯାଇଛନ୍ତି, ଯେତେବେଳେ ଚଳଚ୍ଚିତ୍ରର ପ୍ରାକ୍କାଳରେ ସେ ଯାହା କରିଯାଇଛନ୍ତି, ସେ ସୃଷ୍ଟି କରିଛନ୍ତି ଯେତିକି ଲୋକ, ଯେତିକି କଳାକାର ସୃଷ୍ଟି କରିଛନ୍ତି, ଅଦ୍ଭୁତ। ତାଙ୍କ ନାଁ ଶୁଣିଲେ ଆମର ମୁଣ୍ଡ ନଇଁଯାଏ। ପ୍ରଣବ ପଟ୍ଟନାୟକ, ଅକ୍ଷୟ ମହାନ୍ତି, ସିକନ୍ଦର ଆଲମ ପ୍ରଥମେ ଚଳଚ୍ଚିତ୍ର ଭିତରେ ପଶିଲେ। ପ୍ରଥମେ ଶିବବ୍ରତ ଦାସ, ଦେବଦାସ ଛୋଟରାୟ ଚଳଚ୍ଚିତ୍ର ପାଇଁ ଗୀତ ଲେଖିଲେ। ଭୁବନେଶ୍ୱର ମିଶ୍ର, ବାଳକୃଷ୍ଣ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଲେ। କମ୍ ବଡ଼ କଥା? ଯେଉଁଟା ଯାହାଙ୍କୁ ଆପଣ କହୁଛନ୍ତି ପୀର କହୁଛନ୍ତି, ପ୍ରିୟନାଥ ମିଶ୍ର, ଲୀଳା ଦୁଲାଳୀ, ଲକ୍ଷ୍ମୀ ମହାପାତ୍ର, ଏମାନେ ଆସିଲେ, ଚଳଚ୍ଚିତ୍ର ଜଗତକୁ ଆସିଲେ। ସେ ତିନିଟା ହିନ୍ଦୀ ଟେଲିଫିଲ୍ମ କଲେ, ସୋପାନ, ପ୍ରଶ୍ନ ଆଉ ଯଶୋଧାରା, ତିନିଟା ଟେଲିଫିଲ୍ମ। ସେ ଯେଉଁ ତିନିଟା ଟେଲିଫିଲ୍ମ କରିଥିଲେ, ସେଥିରେ ତାଙ୍କ ନିଜ ଝିଅ ରାତ୍ରି ଘୋଷ ନାୟିକା ଭୂମିକାରେ ଅଭିନୟ କରିଥିଲେ ଏବଂ ସବୁ ହେଉଛନ୍ତି ଓଡ଼ିଆ ଲୋକ। ଟେକ୍ନିସିଆନ୍ ଠାରୁ ଆରମ୍ଭ କରିକିରି ଯେତିକି ଅଛନ୍ତି ଅଭିନେତା ଅଭିନେତ୍ରୀ ସମସ୍ତେ ହେଉଛନ୍ତି ଓଡ଼ିଆ ଲୋକ। ସେତେବେଳେ ସାରା ଦେଶରେ ଆଦୃତ ହେଲା, ଆରେ ଓଡ଼ିଆ ଲୋକ ଏମିତି କରିପାରନ୍ତି, ଦେଖେଇଦେଲେ ସେ। ଆଜି ଆମେ କ'ଣ କରୁଛୁ? ଆଜି ଆମେ ବାହାରୁ ଘେନି ଯାଉଛୁ ଫିଲ୍ମ, ତାକୁ ରିମେକ୍ କରୁଛୁ। ଗୌର ଘୋଷ ଯାହା କରିଛନ୍ତି ସମାଜକୁ ସଜାଡ଼ିବା ପାଇଁ, ଓଡ଼ିଆର ସାହିତ୍ୟ ସଂସ୍କୃତିକୁ ପ୍ରତିଫଳିତ କରିବା ପାଇଁ, କା ଫିଲ୍ମ ଯେଉଁଟା କା କାହ୍ନୁଚରଣଙ୍କର କା ଉପନ୍ୟାସ, ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା, ତାକୁ ନେଇ ସେ ଏକ ଫିଲ୍ମ କଲେ। ଏବଂ ସିଏ ତାଙ୍କର ଯେଉଁ ଫିଲ୍ମ, ସେ ଫିଲ୍ମ ସେ କେବଳ ଓଡ଼ିଶାର ଦୃଶ୍ୟ ଦେଖାଇଛନ୍ତି, ଓଡ଼ିଶାର ଚାଲିଚଳଣି, ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି, ସେ ଓଡ଼ିଶାର ଗାଁ ଗହଳି, ଓଡ଼ିଶାର ପାହାଡ଼ ପର୍ବତ, ଓଡ଼ିଶାର ନଈ ନାଳ, ଏ ସବୁ କଥା, ଓଡ଼ିଶାର ଅଳଙ୍କାର, ଓଡ଼ିଶାର କଥା କହିବାର ଶୈଳୀ, ସବୁ କଥା ଓଡ଼ିଆତ୍ୱକୁ ସେ ଯେତେ ଦୂର ସମ୍ଭବ ଗୁରୁତ୍ୱ ଦେଇକି ଯାହା କରିଛନ୍ତି କେବଳ ଓଡ଼ିଶା ପାଇଁ, ଓଡ଼ିଆର ସାହିତ୍ୟ ପାଇଁ, ଓଡ଼ିଶାର ସଂସ୍କୃତି ପାଇଁ। ତେଣୁ ଆମେ ଯେଉଁମାନେ ଅଛୁ, ଯେ ସେତେବେଳେ ସେ ଗଢ଼ିଥିଲେ, କିଛି କଳାକାର ଗଢ଼ିଥିଲେ, କିଛି ସଙ୍ଗୀତକାର ଗଢ଼ିଥିଲେ, ସମସ୍ତ କିଛି ତାଙ୍କର ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମନୋଜ ଦାସ ଆଉ ଗୋପାଳ ଛୋଟରାୟ ତାଙ୍କ ନାଟକର ସଂଳାପ ଆଉ ନାଟ୍ୟ ରୂପ ଲେଖୁଥିଲେ। କମ୍ ବଡ଼ କଥା? ସେତେବେଳେ ତାଙ୍କ ଚଳଚ୍ଚିତ୍ରରେ ସଂଯୁକ୍ତା ପାଣିଗ୍ରାହୀ ନୃତ୍ୟ କରୁଥିଲେ। ଇଏ କ'ଣ କମ୍ ବଡ଼ କଥା? ଯାହାଙ୍କ ନାଁ ଶୁଣିଲେ ଆଜି ଆମର ମୁଣ୍ଡ ନଇଁଯାଏ, ଆମେ ତ ଭୁଲିଗଲୁଣୁ। ନାଁ ଶୁଣିଲେ କ'ଣ, ଆଜିକାଲି ପିଲାଙ୍କୁ ପଚାରିଲେ କ'ଣ କିଏ କହିବେ ସଂଯୁକ୍ତା ପାଣିଗ୍ରାହୀ କିଏ ସେ, ଆଉ ଏମାନେ କିଏ ସେ ବୋଲି, ପ୍ରିୟନାଥ ମିଶ୍ର କିଏ ସେ ବୋଲି, ଦୁଃଖୀଶ୍ୟାମ ସ୍ୱାଇଁ କିଏ ସେ ବୋଲି? କାରଣ ଭୁଲିଗଲେଣି। ଆପଣ ଦେଖନ୍ତୁ, ଏବେ ଗୋଟେ ଗଲା ତାଙ୍କର ଶ୍ରାଦ୍ଧବାର୍ଷିକୀ ଗଲା, ପ୍ରଥମ ଶ୍ରାଦ୍ଧବାର୍ଷିକୀ ବିଜୟ ମହାନ୍ତିଙ୍କର, କିଛି ହେଲା? କେହି କିଛି କଲେନି। କାରଣ ସମସ୍ତେ ତାଳି ମାରନ୍ତି। ନାଟକ ଦେଖିଲେ, ସିନେମା ଦେଖିଲେ ସମସ୍ତେ ତାଳି ମାରନ୍ତି, କିନ୍ତୁ ତାପରେ ଭୁଲିଯାଆନ୍ତି, ଏ କଳାକାର ଟିକେ ଭୁଲିଯାଆନ୍ତି। କେତେ କଷ୍ଟ କରେ ଗୋଟା ଲୋକ, କଳାକାରଟି ଯେତେବେଳେ କରୁଛି, ଅଭିନୟ କରୁଛି, ବିଶେଷ କରି ଚଳଚ୍ଚିତ୍ରରେ, ଆପଣ ଭାବିଲେ କମ୍ କମ୍ ପରିଶ୍ରମ କରେ, କମ୍ ପରିଶ୍ରମ କରେ ସେ, କିନ୍ତୁ ସେ ତାକୁ ଭୁଲିଯାଆନ୍ତି, ସମ୍ପୂର୍ଣ୍ଣ ଭୁଲିଯାଆନ୍ତି। ଏଇ ଆଜି ଯେଉଁ କଥାଟା ମୁଁ କହୁଛି ଯେ ପରିବର୍ତ୍ତନ ଆସୁଛି, ତାଙ୍କ କଥାଟାକୁ ପୁଣି ଉଜାଣି ଆଣୁଛନ୍ତି ତାଙ୍କ ଝିଅ ରାତ୍ରି ଘୋଷ ଆଉ ଚପଳା ନାୟକଙ୍କ ଭଉଣୀ କ୍ଷୀରୋଦ ନାୟକ। ଏମାନେ ଯଦି ଆଜି ନ କରି ଏ ବହି, ଏତେ ଗୁଡ଼ାକ ବହି କରିଛନ୍ତି, ଯଦି ନ କରିଥାନ୍ତେ ଆମେ ଭୁଲି ଯାଆନ୍ତେ। ମୁଁ ତ କହୁଛି ମୁଁ ଭୁଲିଗଲିଣି, କାରଣ ମୋର ଜନ୍ମ ହେଉଛି 1954 ମସିହା। 1954 ମସିହାରେ ମୋର ଜନ୍ମ। ସେ 1949 ମସିହାରୁ ଆରମ୍ଭ କଲେଣି ତାଙ୍କର ଅଭିଯାତ୍ରା, ଅଭିନୟର ଅଭିଯାତ୍ରା। କେତେ ବହି ସେ କରିଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛି, ଆଶ୍ଚର୍ଯ୍ୟ ହେଇଯାଉଛି। ଆମେ ଯେଉଁ ଅନନ୍ତ ମହାପାତ୍ରଙ୍କୁ ଆଜି ହାତ ଯୋଡ଼ୁଛୁ, ଏତେ ବଡ଼ ଅଭିନେତା, ଏତେ ବଡ଼ ନାଟ୍ୟ ଜଗତର ଏଡ଼େ ବଡ଼ ଲୋକ, ସେ ଅନନ୍ତ ମହାପାତ୍ର ସେ ତାଙ୍କରି ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ। ଯେଉଁ ପ୍ରଣବ ପଟ୍ଟନାୟକଙ୍କ କଥା ଭାବୁଛୁ, ଯେଉଁ ସିକନ୍ଦର ଆଲମଙ୍କ କଥା ଭାବୁଛୁ, ଯେଉଁ ଅକ୍ଷୟ ମହାନ୍ତିଙ୍କ କଥା ଭାବୁଛୁ, ସିଏ ତାଙ୍କୁ ଚଳଚ୍ଚିତ୍ରକୁ ଆଣିଥିଲେ। କମ୍ ବଡ଼ କଥା ନୁହଁ। ବଇ ମହାନ୍ତି, ବଇ ଭାଇ ଆମେ ଯାହାଙ୍କୁ କହୁ, ବୈକୁଣ୍ଠନାଥ ମହାନ୍ତି, ବୈକୁଣ୍ଠନାଥ ମହାନ୍ତିଙ୍କୁ ସିଏ ଆଣିଥିଲେ ଚଳଚ୍ଚିତ୍ର ଭିତରକୁ। ବୈକୁଣ୍ଠନାଥ ମହାନ୍ତି କିଏ ସେ ଆଜି ଲୋକେ ଭୁଲିଗଲେଣି। ତେଣୁ ଏସବୁ କଥାକୁ ଆଣିବା ପାଇଁ, ନିଜକୁ ପୁଣି ଲୋକଲୋଚନକୁ ଆଣିବା ପାଇଁ, ନିଜର ବାପା ମାଆଙ୍କ କଥାକୁ ପୁଣି ସ୍ମରଣ କରାଇଦେବା ପାଇଁ ରାତ୍ରି ଘୋଷ ଯାହା କରିଛନ୍ତି ଆଉ ତାଙ୍କ ସ୍ୱାମୀ ଯାହା କରିଛନ୍ତି ଶ୍ରୀଯୁକ୍ତ ବର୍ମନ, ଏଇଟା ଗୋଟେ ବିରାଟ କାମ, ଏଇଟା ଗୋଟେ ବିରାଟ କାମ। କାରଣ ସେ ମୋ ପାଇଁ କରୁନାହାନ୍ତି ବା ସେ ଭାବନ୍ତୁନି ଯେ ସେ ମୋ ପାଇଁ କରୁଛନ୍ତି, ଏଇଟା ଆମ ଜାତି ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ। ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଉଛି। ଯଦି ସାହିତ୍ୟିକ ମରିଗଲେ ଅନ୍ତତଃ କିଛି ଗୋଟେ ହେଉଛି, ବ୍ୟବସ୍ଥା ହେଉଛି, କେହି କହୁଛନ୍ତି ବା ସାହିତ୍ୟିକଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି। ସଙ୍ଗୀତ ନାଟକ ଏକାଡେମୀ ଅଛି, କିଛି ସଙ୍ଗୀତ କଳାକାର ପାଇଁ କରାଯାଉଛି। କିନ୍ତୁ ଏ ଯେଉଁ ଚଳଚ୍ଚିତ୍ରରେ ଯେଉଁମାନେ ଅଭିନୟ କରୁଛନ୍ତି, କାହିଁ ମୁଁ ଭାବୁଛି ଯେ ସେ ପ୍ରକାର ଯେଉଁ ଅଭିନେତା ଅଭିନେତ୍ରୀମାନେ ଗଲେଣି, ମାଷ୍ଟର ମାଣିଆ ଗଲେଣି, କେତେ ବଡ଼ ଅଭିନେତା, କିଏ ଜାଣିଛନ୍ତି ମାଷ୍ଟର ମାଣିଆ କିଏ କହିଲେ ଲୋକେ ଚାହିଁବେ କିଏ ସେ ମାଷ୍ଟର ମାଣିଆ? କଳାକାରର କାହାଣୀ ଯଦି ନ ଲେଖିଥାନ୍ତେ ଟିମା ଭାଇ, ଦୀନବନ୍ଧୁ ଦାସ ମଙ୍ଗୁଳି ଭାଇ, ତେବେ ଲୋକେ ଭୁଲି ଯାଇଥାନ୍ତେ ଯେ ସିଏ କିଏ। ସେ ଇଏ ତ ଗୋଟେ ରଖିଦେଇଗଲେ ଡକୁମେଣ୍ଟ। ତେଣୁ ରାତ୍ରି ଘୋଷ ଏବଂ କ୍ଷୀରୋଦ ନାୟକ ଏଇ ଯେଉଁ ଡକୁମେଣ୍ଟ ରଖିଦେଇଗଲେ, ଅନ୍ତତଃ ପକ୍ଷେ ଆଉ 50 ବର୍ଷ ପରେ, 60 ବର୍ଷ ପରେ, 100 ବର୍ଷ ପରେ ଯେ ଏଇଟା ରହିବ, କୌଣସି ଆର୍କାଇଭ୍ସରେ ରହିବ, ତେବେ ଲୋକେ କହିବେ ଯେ ହଁ, ଏ ପାର୍ବତୀ ଘୋଷ ଆଉ ଗୌରବ ଘୋଷ କିଏ ଥିଲେ ବୋଲି। ତେଣୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା, ବରଂ ଧନ୍ୟବାଦ କ'ଣ, ଜଣେ ସାଧାରଣ ଓଡ଼ିଆ ହିସାବରେ ମୁଁ କୃତଜ୍ଞତା ଜଣାଉଛି ରାତ୍ରି ଘୋଷଙ୍କୁ ଏବଂ କ୍ଷୀରୋଦ ନାୟକଙ୍କୁ। ସେ ଯାହା କରିଛନ୍ତି ବିରାଟ କାମ କରିଛନ୍ତି, ବିରାଟ କାମ। ମୁଁ ଆଉ ଥରେ ଏଇ ପ୍ରସଙ୍ଗରେ ଆଉ ଗୋଟେ କଥା କହିବି। ସ୍ୱରୂପ ନାୟକଙ୍କୁ ଜାଣିଥିବେ। ସ୍ୱରୂପ, ମୁଁ ଥରେ ସୋସିଆଲ ମିଡ଼ିଆରେ ଦେଖିଲି ଯେ ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ, ଯେଉଁ ଆମର ବର୍ତ୍ତମାନ ଦୂରଦର୍ଶନରେ ଆସୁଛି, ଓଡ଼ିଶା ମୋ ଓଡ଼ିଶା, ଯେଉଁ ଗୀତଟା ଓଡ଼ିଶାର ବହୁ ଆମର ସାହିତ୍ୟ ସଂସ୍କୃତି ଚିତ୍ରକୁ ଭର୍ତ୍ତି କରିଦେଇଛନ୍ତି, ବହୁତ ବଢ଼ିଆ ହେଇଛି। ମୁଁ ଲେଖିଲି, ମୋ ଭିତରେ ଆସିଲା, ମୁଁ ବି ଗୋଟେ ସେତେବେଳେ ମୋର ଅଜ୍ଞତା ଯେ ଲେଖିଲି ଏଇଟାକୁ, ଆର ଲେଖକ କିଏ? କେହି ଜଣେ କହିଲେନି, କେହି ଜଣେ କହିଲେନି ଯେ ଆର ଲେଖକ କିଏ। କିଏ କେତେ କଥା କହିଲେ, କାହା ନାଁ କହିଲେ ସବୁ କାହା, କିନ୍ତୁ ଶେଷକୁ ସ୍ୱରୂପ ନାୟକ କହିଲେ ବଡ଼ ନମ୍ର ଭାବେ ଗୋଟିଏ ଧାଡ଼ି ଲେଖା, ଆଜ୍ଞା ମୁଁ ଏ ଗୀତର ଗୀତିକାର। ଓଫ୍, ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା। ବୋଲେ ହେ ଭଗବାନ, ଗୋଟେ ଲେଖକକୁ ନିଜ ପରିଚୟ ଦେବାକୁ ପଡ଼େ, ଯାହାକୁ ନେଇକରି ଆମେ ଏତେ ଖୁସି ହେଉଛୁ। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି କରି ତାଙ୍କ ଘରକୁ ଦୌଡ଼ିକିରି ଗଲି। ମୁଁ ଯାଇକି ତାଙ୍କ ହାତ ଧରି ପକେଇଲି। ମୁଁ କହିଲି, ଆଜ୍ଞା ଏ କ୍ଷମା କରନ୍ତୁ, ଆମେ ଓଡ଼ିଆ ଜାତିକି କ୍ଷମା କରନ୍ତୁ, ଆପଣ ଏଡ଼େ ବଡ଼ ଲୋକ, ଆପଣଙ୍କ ଗୀତ ଶୁଣିକିରି କେତେ ଲୋକ ଓଡ଼ିଆ ଜାତିର କେତେ ଚିତ୍ର ଦେଖୁଛନ୍ତି, ତାଙ୍କର ଓଡ଼ିଆ ଜାତିର ଐତିହ୍ୟ, ଓଡ଼ିଆ ଜାତିର ପରମ୍ପରା, ଓଡ଼ିଆ ଜାତିର ଗୌରବକୁ ଇଏ କରୁଛନ୍ତି, ଅନୁଭବ କରୁଛନ୍ତି ଏବଂ ଉଲ୍ଲସିତ ହେଉଛନ୍ତି, ଉଦ୍ଦୀପିତ ହେଉଛନ୍ତି, ଖୁସି ହେଉଛନ୍ତି, ତାଙ୍କର ମନୋରଞ୍ଜନ କରାଯାଇପାରୁଛି। ଅଥଚ ଯିଏ କରୁଛି ଏ କାମଟା ତାକୁ ଭୁଲି ଯାଉଛନ୍ତି। ଆପଣ ନାଟକ ଦେଖନ୍ତୁ, ତାଳି ମାରିବେ, ସମସ୍ତେ ତାଳି ମାରିବେ, କିନ୍ତୁ ନାଟ୍ୟକାର କିଏ ପଚାରିଲେ ଆସିବନି, ନାଟ୍ୟ ନିର୍ଦ୍ଦେଶକ କିଏ ପଚାରିଲେ ଆସିବନି, ଅଧିକାଂଶକୁ ଆସିବନି। ଆପଣ କହିଲେ ଏଇ ଯେଉଁ କୋଠ ଭୋଗ ଖିଆ ମୋ ଚକା ଆଖିଆ କିଏ ବୋଲଛି, କିଏ କାହାର ଏଇଟା? ସମସ୍ତେ କହିବେ ଭିକାରୀ ବଳଙ୍କର, କିଏ କହିବ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର, କହିବେ ନାହିଁ। ତେଣୁ ଆମେ ବେଳେବେଳେ କ'ଣ ହଉ ନା, ଯେଉଁ ପରଦା ପଛରେ ଯେଉଁମାନେ ରହିଛନ୍ତି ତାଙ୍କ କଥା ଭୁଲିଯାଉ ଏବଂ ପରଦା ଆଗରେ ବି ଯେଉଁମାନେ ଆସୁଛନ୍ତି, କିଛି ଦିନ ପରେ ଆମ ଭିତରେ ଗୋଟେ ପରଦା ପଡ଼ିଯାଏ, ଆମେ ଅତୀତକୁ ଭୁଲିଯାଉ, ବର୍ତ୍ତମାନକୁ ଧରି ରଖୁ। 1977 ପରେ କହିବାକୁ ଗଲେ ଗୌର ପାର୍ବତୀ ଏକ ପ୍ରକାର ନୀରବ ରହିଯାଇଥିଲେ। ନୀରବ ରହିଯାଇଥିଲେ ଏଇଥିପାଇଁ ଯେ ସିଏ ଏଇ ଯେଉଁ ବର୍ତ୍ତମାନ ଚଳଚ୍ଚିତ୍ର ଭିତରେ ଯେଉଁ ଆରମ୍ଭ ହେଇଲାଣି, ଅପସଂସ୍କୃତି ପଶିଲାଣି, ଓଡ଼ିଶାର ଯେଉଁ ସଂସ୍କୃତିକି ବିକୃତ ବିକଳାଙ୍ଗ କରାଗଲାଣି, ସେଥିରେ ସେ ଏକମତ ନଥିଲେ। ସେ ଗୋଟେ ଅଲଗା ରୁଚିବୋଧର ମଣିଷ ଥିଲେ। ତାପରେ କରିଛନ୍ତି ପାର୍ବତୀ ଘୋଷ କରିଛନ୍ତି 6 ମାଣ 8 ଗୁଣ୍ଠ। ଏଇଟା 6 ମାଣ 8 ଗୁଣ୍ଠ ଆଉ କା ଚଳଚ୍ଚିତ୍ର ଯେଉଁ ଲୋକ କରିପାରେ ତାଙ୍କୁ ଆଉ କ'ଣ କୁହାଯିବ? ସେଇ ଦୁଇଟା ହେଉଛି ତାଙ୍କର ପରିଚୟ। ଓଡ଼ିଆ ଜାତିକି ଓଡ଼ିଆ ସାହିତ୍ୟକୁ ପରିଚିତ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ସେ ଯାହା କରିଛନ୍ତି ତାଙ୍କୁ ଶତ ପ୍ରଣାମ କରୁଛି, ତାଙ୍କ ସ୍ମୃତି ପ୍ରତି ମୋର ଶ୍ରଦ୍ଧା ନିବେଦନ କରୁଛି, ପ୍ରଣାମ ନିବେଦନ କରୁଛି।
ଆହା ଫୁଲି ଉଠିବ ଆମରି ଛାତି କାଲିର ସକାଳ।